ପୁରୀରେ ଚାଲିଛି ଜନଧନ ମେଳା। ଡିଜିଟାଲ ନେଣଦେଣକୁ ପ୍ରୋତ୍ସାହନ କରିବା ଲକ୍ଷ୍ୟରେ ଗୁଣ୍ଡିଚା ମନ୍ଦିର ନିକଟରେ ଏହି ମେଳାର ଆୟୋଜନ କରାଯାଇଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ବାବୁଲ ସୁପ୍ରିୟ ଯୋଗ ଦେଉଛନ୍ତି। ମେଳାରେ ବିଭିନ୍ନ bank, telecom company, mobile wallet operator, Aadhaar ଜରିଆରେ ପେମେଣ୍ଟ ପ୍ରଣାଳୀ ନେଇ ବିକ୍ରେତାଙ୍କ ଷ୍ଟଲ୍ ଲାଗିଛି। ଏଥିସହିତ UPI, USSD, e wallet, POS ଏବଂ ଭୀମ୍ ଆପ୍ ଜରିଆରେ ନେଣଦେଣ ନେଇ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ପୁରୀ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀରେ ଚାଲିଛି ଡିଜି ଧନ ମେଳା ଏବଂ ଫୋକସରେ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ ରହିଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। କ'ଣ ଆପଣ ଦେଖୁଛନ୍ତି, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ପାଇଁ ମଧ୍ୟ ଆକର୍ଷଣୀୟ ଉପହାର ଏବଂ ପୁରସ୍କାରର ବ୍ୟବସ୍ଥା ରହିଛି।
ନିଶ୍ଚିତ ପାଖରେ ଜାଗୃତି, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଥିଲେ ଯେ କିଭଳି ଭାବେ ଦେଶରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରାଯିବ, ସେଥିପାଇଁ ଡିଜି ଧନ ମେଳା ବିଭିନ୍ନ ଜାଗାରେ ଆୟୋଜନ କରାଯାଉଛି ଏବଂ ପ୍ରଥମେ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା, କେନ୍ଦ୍ର ରେଳମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ।
ଆପଣମାନେ ଜାଣନ୍ତି, ଲକି ଗ୍ରାହକ ଯୋଜନା ମାଧ୍ୟମରେ ଏବଂ ରହିଥିବା ଡିଜିଧନ ବ୍ୟାପାରୀ ଯୋଜନା ମାଧ୍ୟମରେ ଗ୍ରାହକମାନଙ୍କୁ ଏବଂ ବେପାରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରୋତ୍ସାହନ ପ୍ରଦାନ କରାଯାଉଛି ଏବଂ ଏହା ମାଧ୍ୟମରେ ଲକ୍ଷ୍ୟ ରହିଛି ଦେଶରେ ଡିଜିଟାଲ ନେଣଦେଣକୁ ଆପଣେଇ ନେବା ପୂର୍ବକ ଦେଶର ଅର୍ଥନୀତିକୁ ସମୃଦ୍ଧ କରିବା ଯେଉଁ ଦୃଢ଼ ସଂକଳ୍ପ ନିଆଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଦ୍ୱାରା, ତାର ଏକ ସଫଳ ରୂପାୟନ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବା ଏବଂ ଏହାକୁ ଆପଣମାନେ ସାଦରେ ଗ୍ରହଣ କରିଥିବାରୁ, ଆପଣମାନେ କାର୍ଯ୍ୟକ୍ରମର ଅଂଶବିଶେଷ ହୋଇଥିବାରୁ ପୁଣି ଥରେ ଆମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତି ପାଇଁ ଅପେକ୍ଷା ରଖୁଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଉପସ୍ଥିତି ପାଇଁ ଏବଂ ଆମର ଅପେକ୍ଷା ରହୁଛି
ଆଜି ଆଉ କିଛି ସମୟ ପରେ ଏଇ ଯେଉଁ ଡିଜି ଧନ ମେଳାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁ କେନ୍ଦ୍ରର ରାଷ୍ଟ୍ରମନ୍ତ୍ରୀ, ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ବାବୁଲ ସୁପ୍ରିୟ ଉଦ୍ଘାଟନ କରିବେ। ଏବଂ ଏଠାରେ କେତେ ଗୋଟି ପାଖାପାଖି ଷ୍ଟଲ୍ ରହିଛି, କାରଣ ଆମେ ଯାହା ଆମ ପାଖରେ ସୂଚନା ରହୁଛି ବିଭିନ୍ନ ବ୍ୟାଙ୍କର ଷ୍ଟଲ୍ ଅଛି ଏବଂ ବିଭିନ୍ନ ଯେଉଁ ପେଟ୍ରୋଲିୟମ କମ୍ପାନୀ ତାର ମଧ୍ୟ ଷ୍ଟଲ୍ ରହିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ଉଦ୍ଘାଟନ କରାଯିବ ପୁରୀର ଶରଧାବାଲିରେ। ଆମ ସହିତ ଅଛନ୍ତି କର୍ପୋରେଟର ଅଧିକାରୀ ଜଣେ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ କେତେ ଗୋଟି ବ୍ୟାଙ୍କ ଏଥିରେ ଅଛନ୍ତି ଏବଂ କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି।
ଆଜି ଗୋଟେ ଦିନ ପାଇଁ ଆଜି ଡିଜିଟାଲ ମେଳା ଉଦ୍ଘାଟନ ଆୟୋଜନ କରାଯାଇଛି ପୁରୀଠାରେ।
ମାନ୍ୟବର ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରଣାଳୟର ମନ୍ତ୍ରୀ ଶ୍ରୀଯୁକ୍ତ ବାବୁଲ ସୁପ୍ରିୟଙ୍କ ପାଇଁ ଏବଂ State Level Coordinator, Oil Industry, Shri Pritish Bharat, State Level Bankers Committee Convener Shri Anil Kumar, NITI Aayog Advisor Kishore Nayak ସମସ୍ତଙ୍କ ପାଇଁ ଆମେ ଅପେକ୍ଷା ରଖୁଛୁ ଏବଂ ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି।
ଏଥିରେ ଡିଜିଟାଲ ନେଣଦେଣକୁ ପ୍ରୋତ୍ସାହନ କରିବା, ସାଧାରଣ ଲୋକ ବ୍ୟବସାୟୀମାନଙ୍କ ମଧ୍ୟରେ କେତେ ଉତ୍ସାହ ସଚେତନତା ଆଣିବା, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଡିଜିଟାଲ ମେଳାର ଆଜି ଆୟୋଜନ କରାଯାଇଛି। ଏଥିରେ ଆମର 35ଟା ଷ୍ଟଲ୍ ଆୟୋଜନ କରାଯାଇଛି। ଏଥିରେ 16ଟି ବ୍ୟାଙ୍କ ଅଛନ୍ତି, ଆଉ ଅଏଲ୍ ମାର୍କେଟିଂ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଅଛନ୍ତି, ବା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଆଉ ଭାରତ ପେଟ୍ରୋଲିୟମ କର୍ପୋରେସନ ବି ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ଆମ ପାଖରେ ଯେଉଁ ସୂଚନା ଉପଲବ୍ଧ, ମାନ୍ୟବର ମନ୍ତ୍ରୀ ମହୋଦୟ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆଉ କିଛି ସମୟ ମାତ୍ର ବାକି।
ଇ ୱାଲେଟ୍ର ଜି ମନି, ଭୋଡାଫୋନ୍ ଆଉ ଡିଜିଟାଲ ନେଣଦେଣ ପାଇଁ ସେମାନେ ପ୍ରୋତ୍ସାହନ କରିବା ପାଇଁ ସେମାନଙ୍କ ଷ୍ଟଲ୍ ଆଜି ଆୟୋଜନ କରାଯାଇଛି।
ତା ପୂର୍ବରୁ ଆମେ ଆପଣମାନଙ୍କୁ ପୁଣି ଥରେ ନିବେଦନ କରିବୁ, ନିଜ ନିଜ ପାଇଁ ଉଦ୍ଦିଷ୍ଟ ଆସନରେ ଆପଣମାନେ ଆସୀନ ହୋଇ ଅତିଥିଙ୍କ ଆଗମନର ପ୍ରତୀକ୍ଷା କରିବା ପାଇଁ ଏବଂ ଆମେ ଏଠାରେ ଉପସ୍ଥିତ ଶ୍ରୀକ୍ଷେତ୍ର ନିବାସୀ ଦୂରରୁ ଆସିଥିବା ସମସ୍ତ ଭାଇ ଭଉଣୀଙ୍କ ସହିତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କୁ ଅନେକ
ନିଶ୍ଚିତ ପକ୍ଷରେ ଆମ ସହିତ ବ୍ୟାଙ୍କର ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ବ୍ୟାଙ୍କ କିଭଳି ଭାବେ ଏହି ସୁବିଧା ସୁଯୋଗକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବ, କିଭଳି ଫୋକସ୍ ରଖିଛି ବ୍ୟାଙ୍କ, ବ୍ୟବସାୟ କ୍ଷେତ୍ରଠୁ ହଉ କି ସାଧାରଣ ଲୋକ କିଭଳି ଭାବେ ଟ୍ରାଞ୍ଜାକ୍ସନ କରିପାରିବେ ଏଇ ଯେଉଁ ଡିଜିଟାଲ ଟ୍ରାଞ୍ଜାକ୍ସନ।
ଡିମନିଟାଇଜେସନ ଷ୍ଟାର୍ଟ ହେବା ପରଠୁ ଆମମାନେ ମ୍ୟାକ୍ସିମମ୍ ଆକାଉଣ୍ଟ ଖୋଲାଯାଉଛି।
ଅନେକ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ଯେତେ ଜଣଙ୍କର ଆକାଉଣ୍ଟ ଖୋଲାଯାଉଛି, ଆମେ ବ୍ୟାଙ୍କ ତରଫରୁ ତାଙ୍କୁ ଏନକରେଜ କରୁଛୁ କାର୍ଡ ପ୍ରଡକ୍ଟଟା ୟୁଜ୍ କରିବା ପାଇଁ।
ସ୍ୱଳ୍ପ ସମୟ ମଧ୍ୟରେ ବିବିଧ କାର୍ଯ୍ୟକ୍ରମକୁ ନେଇ ଉପସ୍ଥାପିତ ହେବାକୁ ଯାଉଥିବା ଏହି ଡିଜିଧନ ମେଳାର ଏ ବିଶେଷ ପରିପାଟୀ ପରିଚର୍ଯା ଆପଣମାନଙ୍କ ପାଇଁ ଆଶା କରିବୁ ଆପଣମାନେ ସହଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବେ ଏବଂ ଶ୍ରୀକ୍ଷେତ୍ର ମାଟିରେ ନିଆଯାଇଥିବା ବିବିଧ ପରିକଳ୍ପନାର ସଫଳ ରୂପାୟନ ହୋଇଛି ବିଗତ ଦିନମାନଙ୍କରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର
ତା ଛଡ଼ା ଯେଉଁ MPOSଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ପରେ ବ୍ୟାଙ୍କମାନଙ୍କୁ ପ୍ରୋଭାଇଡ଼ କରିଗଲା, ସେଟା ମାସିକ ଓନ୍ଲି 350 ଟଙ୍କାରେ ରେଣ୍ଟରେ ଆପଣମାନେ ଖୁଚୁରା ବେପାରୀମାନେ ସେଟାକୁ ନେଇକି ତାର ଫ୍ୟାସିଲିଟି ୟୁଜ୍ କରିପାରିବେ। ତ ଯେଉଁ କଷ୍ଟମର ମାନେ ତାଙ୍କ ପାଖକୁ ଯାଉଛନ୍ତି ଜିନିଷ କିଣିବା ପାଇଁ, ସେମାନେ କାର୍ଡଟା ସ୍ୱାଇପ୍ କରିକି, ଆଉ ଖୁଚୁରା ବେପାରୀ ଉପରେ ଅଧିକା ପ୍ରେସର ପଡ଼ିବନି, କାରଣ ମନ୍ଥଲି ରେଣ୍ଟ ମାତ୍ର 350 ଟଙ୍କା ରଖାହେଇଛି।
ନିଶ୍ଚିତ ଆମ ସହିତ ଜଣେ ସାଧାରଣ ଲୋକ ଅଛନ୍ତି, ସିଏ କିଭଳି ଭାବେ ଏଇ ଯେଉଁ ଡିଜିଟାଲ ମେଳା, ଡିଜି ଧନ ମେଳାକୁ ସ୍ୱାଗତ କରୁଛନ୍ତି କି କ'ଣ ଏଥିରୁ ଶିକ୍ଷା ପାଇଛନ୍ତି ସେ ସମ୍ପର୍କରେ ଜାଣିବା।
ଆଶୀର୍ବାଦକୁ ନେଇ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଏହାର ସମ୍ପାଦନ କରି ଆମେ ଏହାର 100ତମ ପୂର୍ତ୍ତି ପାଇଁ ମଧ୍ୟ ଶୁଭକାମନା ବ୍ୟକ୍ତ କରିବା, ମହାପ୍ରଭୁଙ୍କଠାରୁ ଆଶିଷ ଲୋଡ଼ିବା ଏବଂ ଆପଣମାନଙ୍କର ସହଯୋଗ ପୁଣି ଥରେ ଆମେ କାମନା କରୁଛୁ।
ଯେଉଁ ଡିଜି ଧନ ମେଳା ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଛି ପୁରୀରେ, ଏଇଟା ଓଡ଼ିଶାରେ ଦ୍ୱିତୀୟ ଡିଜି ଧନ ମେଳା। ଏଥିରେ ଆମର ଡିଜିଟାଲ ନେଣଦେଣର ସୁବିଧା ମିଳିବ ଏବଂ ଲୋକଙ୍କୁ ପ୍ରୋତ୍ସାହନ ଦେବା, ସାଧାରଣ ଜନତା ଏବଂ ବ୍ୟବସାୟୀ ଯେଉଁମାନେ ବ୍ୟାଙ୍କରେ ବହିଟିଏ ଖୋଲିବେ, ବହିଟିଏ ଖୋଲା ମାନେ ସେମାନେ ଇ ୱାଲେଟ୍ ହଉ, କ୍ରେଡିଟ୍ କାର୍ଡ଼ ହଉ କି ଡେବିଟ୍ କାର୍ଡ଼ ହଉ, ତା ମାଧ୍ୟମରେ ସେମାନେ ତାଙ୍କର ନେଣଦେଣ କରିପାରିବେ।
ସ୍ୱଳ୍ପ ସମୟ ମଧ୍ୟରେ ମାନ୍ୟବର ଅତିଥିଙ୍କର ଆଗମନ ହେବା ପାଇଁ ଯାଉଛି ଏବଂ ଆନୁଷ୍ଠାନିକ ଭାବରେ ଷ୍ଟଲ ପରିଦର୍ଶନ ସହିତ ସେ ପରିସରକୁ ପ୍ରବେଶ କରିବା ସହିତ ଏହାର ଶୁଭାରମ୍ଭ କରି, ଶୁଭ ଉଦ୍ଘାଟନ କରି ମଞ୍ଚ ଆରୋହଣ କରି ମଞ୍ଚରେ ଆସୀନ ହେବେ ବରେଣ୍ୟ ମନ୍ତ୍ରୀ।
କ୍ୟାସଲେସ୍, ଗୋ କ୍ୟାସଲେସ୍।
ଆପଣମାନଙ୍କର ସହଯୋଗ ଭିକ୍ଷା କରି ଆମେ ପୁଣି ଥରେ ଏ କାର୍ଯ୍ୟକ୍ରମର ସଫଳତା ପାଇଁ ଆପଣଙ୍କଠାରୁ ଶୁଭେଚ୍ଛା, ଆପଣଙ୍କର ପ୍ରୀତି ଅନୁରାଗକୁ କାମନା କରୁଛୁ।
ନିଶ୍ଚିତ ପକ୍ଷରେ ଗୋ କ୍ୟାସଲେସ୍ ଏଇ ଯେଉଁ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଏକୁ ସାକାର କରିବା ପାଇଁ ବିଭିନ୍ନ ଜାଗାରେ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଷ୍ଟଲ୍ ଗୁଡ଼ିକ କରାଯାଇଛି।
ଧନ୍ୟବାଦ।
ଆଜି ଗୋଟିଏ ଦିନ ପାଇଁ ଏହି ଷ୍ଟଲ୍ ରହିଛି ଏବଂ ଏ ଷ୍ଟଲ୍କୁ ସାଧାରଣ ଲୋକ ଆସିକରି ଡିଜିଟାଲ କିଭଳି ଟ୍ରାଞ୍ଜାକ୍ସନ୍ କରାଯାଇପାରିବ ତା ଉପରେ ସେମାନେ ସୂଚନା ପାଇପାରିବେ।